କୁଖ୍ୟାତ ମାଓବାଦୀକୁ ଗିରଫ କରାଯାଇଛି ଏବଂ ଗୁଜୁରାଟରୁ ଏହି ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଶ୍ରୀନିବାସକୁ ଗିରଫ କରାଯାଇଛି। ତେବେ ଶ୍ରୀନିବାସ କାହିଁକି ମୋଷ୍ଟ ୱାଣ୍ଟେଡ୍ ଥିଲା, ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି। 2011 ମସିହାରେ ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ଭିନିଲ କୃଷ୍ଣଙ୍କ ଅପହରଣ ଘଟଣା। ସେହି ଅପହରଣ ସମୟରେ ଏହି କୁଖ୍ୟାତ ମାଓବାଦୀ ଶ୍ରୀନିବାସକୁ ଜେଲରୁ ମୁକୁଳାଇବା ପାଇଁ ଦାବି କରାଯାଇଥିଲା। ଶ୍ରୀରାମୁଲୁ ଶ୍ରୀନିବାସ ଆନ୍ଧ୍ର ଓଡ଼ିଶା କ୍ୟାଡର ସମେତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ କ୍ୟାଡରରେ ମଧ୍ୟ ସକ୍ରିୟ ମାଓବାଦୀ ଥିଲା ଏବଂ ତାର ନେତୃତ୍ୱରେ ଅନେକ ହିଂସାକାଣ୍ଡ ମଧ୍ୟ ଘଟିଛି। ପୂର୍ବରୁ ମଧ୍ୟ ସେ ଗିରଫ ହୋଇଥିଲା, କିନ୍ତୁ 2011 ମସିହାରେ ଯେତେବେଳେ ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ଭିନିଲ କୃଷ୍ଣଙ୍କୁ ମାଓବାଦୀମାନେ ଅପହରଣ କଲେ, ସେହି ସମୟରେ ସେମାନେ ଦାବି ରଖିଥିଲେ ଶ୍ରୀରାମୁଲୁ ଶ୍ରୀନିବାସକୁ ଜେଲରୁ ଛାଡ଼ି ଦିଆଯାଉ। ଏବଂ ଏଭଳି ସ୍ଥିତି ଭିତରେ ଶେଷରେ ଜିଲ୍ଲାପାଳ ମୁକୁଳିଥିଲେ, କିନ୍ତୁ ଏହାପରେ ଫେରାର ହୋଇଯାଇଥିଲା ଶ୍ରୀରାମୁଲୁ ଶ୍ରୀନିବାସ। ଏବଂ ଶ୍ରୀନିବାସ ସେବେଠାରୁ ଗୁଜୁରାଟ ଏବଂ ଉତ୍ତର ଭାରତରେ ନିଜର ଅପରାଧିକ କାର୍ଯ୍ୟ ବିସ୍ତାର କରୁଥିବା ନେଇ ଅପଡେଟ୍ ଆସୁଥିଲା। ସୁରଟ ଏବଂ ଗୁଜୁରାଟର ଅନ୍ୟାନ୍ୟ ସହରରେ ବିଭିନ୍ନ ପ୍ରକାର ଦାଦାବଟି ଆଦାୟ ଏବଂ ଅପରାଧିକ କାର୍ଯ୍ୟ କରିବାରେ ସେ ନିଜକୁ ସାମିଲ କରିଥିଲା। ଏଭଳି ସ୍ଥିତିରେ ଶ୍ରୀନିବାସକୁ ଗୁଜୁରାଟର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ବା ATS ଗିରଫ କରିଛି ଏବଂ ଏହା ସହିତ ବର୍ତ୍ତମାନ ସମୟରେ ଭିନିଲ କୃଷ୍ଣାଙ୍କ ଅପହରଣ ସହ ଜଡ଼ିତ ଥିବା ମୋଷ୍ଟ ୱାଣ୍ଟେଡ୍ ମାଓବାଦୀର ପ୍ରଥମ ଚିତ୍ର ସାମ୍ନାକୁ ଆସୁଛି। ହୁଏତ ସେହି ସମୟରେ ଏ ମାଓବାଦୀର ଚିତ୍ର ଏତେ ପ୍ରଚାର ଲାଭ କରିନଥିଲା, କିନ୍ତୁ ଏବେ ଯେତେବେଳେ ପୁଣି ଥରେ ଶ୍ରୀରାମୁଲୁ ଶ୍ରୀନିବାସକୁ ଗିରଫ କରାଯାଉଛି, ଗୁଜୁରାଟର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ATS ଏଥିପାଇଁ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିଥିଲା। ଏମିତିକି କୁହାଯାଉଥିଲା ଶ୍ରୀନିବାସର ଅନେକ ଅପରାଧିକ ଚେର ମଧ୍ୟ ବଢ଼ିଛି। କେବଳ ଲାଲ କରିଡରରେ ନୁହେଁ, ଲାଲ କରିଡର ବାହାରେ ମଧ୍ୟ ଦାଦାବଟି ଆଦାୟ, ମାଫିଆଙ୍କ ସହ ଲିଙ୍କ ଏବଂ ଅନ୍ୟାନ୍ୟ ଦିଗକୁ ନେଇ ମଧ୍ୟ ବର୍ତ୍ତମାନ ଗୁଜୁରାଟ ପୁଲିସ ଅଧିକ ପଚରା ଉଚରା ଜାରି ରଖିଛି। ଏଭଳି ସ୍ଥିତିରେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ପୁଲିସ କବ୍ଜାକୁ ଆସିବା ପରେ କେମିତି ଏବଂ କ'ଣ ସବୁ କାରନାମା ଭିଆଇଥିଲା ଶ୍ରୀନିବାସ ଏବଂ 2011 ମସିହା ପରବର୍ତ୍ତୀ ସମୟରେ କେମିତି ତାର ଅପରାଧିକ ସାମ୍ରାଜ୍ୟ ସେ ବିସ୍ତାର କରିଥିଲା, ଭିନିଲ କୃଷ୍ଣାଙ୍କୁ ଯେତେବେଳେ ଅପହରଣ କରାଗଲା ଶ୍ରୀନିବାସକୁ ହିଁ କାହିଁକି ଜେଲରୁ ମୁକୁଳାଇବା ପାଇଁ ମାଓବାଦୀମାନେ ଦାବି କଲେ, ଏମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଏବଂ ଏ ପୁରା ଘଟଣା ନେଇ ବର୍ତ୍ତମାନ ସମୟରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ଶ୍ରୀନିବାସ ବିରୋଧରେ ଏକାଧିକ ବିସ୍ଫୋରଣ କରିବା, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଠାରୁ ଆରମ୍ଭ କରି ବିଭିନ୍ନ ଯବାନଙ୍କ ଶିବିର ଉପରକୁ ଆକ୍ରମଣ କରିବା, ଯବାନଙ୍କୁ ଆକ୍ରମଣ କରିବା, ଏଭଳି ସାଂଘାତିକ ଅଭିଯୋଗ ମଧ୍ୟ ରହିଛି। ତେବେ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ରେ ଶ୍ରୀନିବାସର ଭୂମିକା ଥିଲା କି ନାହିଁ ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଥିଲା, କିନ୍ତୁ ସେ ନେଇ ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ମୋଷ୍ଟ ୱାଣ୍ଟେଡ୍ ଶ୍ରୀନିବାସ ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ନିଜର ଅପରାଧିକ କାର୍ଯ୍ୟ ବିସ୍ତାର କରୁଥିଲା। ମାଲକାନଗିରି କ୍ୟାଡରର ମାଓବାଦୀମାନଙ୍କୁ ମଧ୍ୟ ସେହି ସମୟରେ ସେ ଲିଡ୍ କରୁଥିଲା। ଏଣୁ ଏଭଳି ଏକ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଯିଏ ପରବର୍ତ୍ତୀ ସମୟରେ ଜେଲରୁ ବାହାରିଥିଲା ଏବଂ ସର୍ତ୍ତ ରଖାଯାଇଥିଲା ଭିନିଲ କୃଷ୍ଣ ତତ୍କାଳୀନ ଜିଲ୍ଲାପାଳଙ୍କୁ ମୁକୁଳାଇବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଉଥିଲେ ମାଓବାଦୀ, ସେତେବେଳେ ଜେଲରୁ ଖଲାସ କରିବା ପାଇଁ ଶ୍ରୀନିବାସକୁ ମାଓବାଦୀମାନେ ଏକ ବଡ଼ ଯୁକ୍ତି ରଖିଥିଲେ। ବର୍ତ୍ତମାନ ସମୟରେ ଶ୍ରୀରାମୁଲୁ ଶ୍ରୀନିବାସ ଗିରଫ ହେବା ଗୁଜୁରାଟ ATS ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଇପାରେ। କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେବେ ଆମ ପ୍ରତିନିଧି ଦେବବ୍ରତ ସାନା ଏବଂ ତାଙ୍କଠାରୁ ଆହୁରି ଅପଡେଟ୍ ନେବା। ଏ ପୁରା ଚିତ୍ର ଗୋଟିଏ କଥା ବୟାନ କରୁଛି ଯେ ଶ୍ରୀନିବାସ ଶ୍ରୀରାମୁଲୁ ନିଶ୍ଚିତ ଭାବରେ ପୁଲିସ ପାଇଁ ଏକ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଥିଲେ। ତାଙ୍କ ନାଁରେ ଏକାଧିକ ହତ୍ୟା ମାମଲା ରହିଛି। ଯବାନଙ୍କ ଶିବିରକୁ ହୋଇଥିବା ଆକ୍ରମଣ ଯାହା 2006ରୁ 7 ମସିହା ମଧ୍ୟରେ ହୋଇଥିଲା, ସେଥିରେ ମଧ୍ୟ ଶ୍ରୀରାମୁଲୁ ଶ୍ରୀନିବାସର ଅଭିଯୋଗ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ରହିଛି। ଏହା ସହିତ ଏକାଧିକ ମାଓ କ୍ୟାଡରରେ ନିଜର ଦବଦବା ଜାହିର କରିବା, ଆନ୍ଧ୍ର ଓଡ଼ିଶା ସୀମାରେ ମାଓ ହିଂସାକାଣ୍ଡ ଭିଆଇବା, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିବା, ଏମିତି ଅନେକ ଅଭିଯୋଗ ରହିଛି ଶ୍ରୀନିବାସ ନାଁରେ। ମୋଟାମୋଟି ଭାବରେ ଗୋଟିଏ କଥା କୁହାଯାଇପାରେ, ଶ୍ରୀନିବାସ ବର୍ତ୍ତମାନ ସମୟରେ କ'ଣ ଅପରାଧିକ ଚେର ବିସ୍ତାର କରିଥିଲା, ଲାଲ କରିଡରରୁ ଯାଇ ଗୁଜୁରାଟରେ କ'ଣ ସବୁ ଅପରାଧିକ କାର୍ଯ୍ୟରେ ସେ ଲିପ୍ତ ଥିଲା, ATS ର ଟାର୍ଗେଟକୁ କେମିତି ଆସିଲା, କେମିତି ଗୁଜୁରାଟ ATS ର ସନ୍ଦେହ ଶିବିରକୁ ଆସିଲା ଏହି ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ, ତାକୁ ନେଇ ବର୍ତ୍ତମାନ ମଧ୍ୟ ସସ୍ପେନ୍ସ ଜାରି ରହିଛି।